ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମୁଁ ବନେଇଛି ଦେଶୀ ବଡ଼ି, ମାନେ ବିରି ବଡ଼ିରେ ମସଲା ଦେଇକି ବନେଇଛି ବିରି ବଡ଼ି ମସଲା। ଆଉ ଏପଟେ ରହିଲା ଆମର ସାଲାଡ଼, ମୁଗ ଡାଲି, ପାମ୍ପଡ଼, ବଡ଼ି ମସଲା କରିଛି। ଆଉ ଇଏ ଆମର ଗରମ ଭାତ। ତମେ ଟିକେ ଏଇଠି ଟେଷ୍ଟ କଲ, କେମିତି ହେଇଛି? ମୁଁ ଖାଇଲେ ତ, ମୁଁ ରାନ୍ଧିଛି ମାନେ ମୁଁ କହିଦେବି ଯେ ଭଲ ହେଇଛି। ସେ ଟିକେ
ଆଉ ଗୋଟେ କଥା, ଯିଏ ଆଜି ଜିତିବ ଏ 500 ଟଙ୍କାଟା ସେ ନେବ ଆଜି। 500 ଟଙ୍କା ଏଠି ରହିଲା, ଯିଏ ଜିତିବ ସେ 500 ଟଙ୍କା ନେବ।
ତମେ ଦଉଛ?
ମୁଁ ଦଉଛି ନା।
ସିଏ କହିବା କଥା ହେଲା କି ମୁଁ ସବୁବେଳେ ଖାଇକି ଜିତି ଯାଉଛି, ତୁ ସବୁବେଳେ ହାରୁଛୁ, ଆଉ ମୋ ତରଫରୁ ମୁଁ 500 ଟଙ୍କାଟା ଦେଉଛି, ଆଉ ଯଦି ଜିତି ପାଇଲୁ ତାହେଲେ 500 ଟଙ୍କାଟା ତାଙ୍କ ପକେଟରୁ ମୁଁ ନେବି। ନାଇଁ?
ୟେସ୍।
ଟିକେ ଟେଷ୍ଟ କର ବଡ଼ିଟା।
ଟେଷ୍ଟ କ'ଣ କରିବା?
ନାଇଁ, ଟିକେ ଟେଷ୍ଟ କରି କହିବ ନା କେମିତି ହେଇଛି।
ହୁଁ, ବଢ଼ିଆ ହେଇଛି। ବହୁତ ବଢ଼ିଆ।
ବଢ଼ିଆ ହେଇଛି। ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ, ଯଦି ଆମର କିଛି ଭୁଲ ରହୁଛି ଆମେ ସୁଧାରି ନେବୁ।
ଷ୍ଟାର୍ଟ କରିବା ତ?
ହୁଁ, ବହୁତ ବଢ଼ିଆ ହେଇଛି। ହଉ, 1, 2, 3, ଷ୍ଟାର୍ଟ।
ବସିଗଲା।
ଦେଖିକି ଢାଳ, ଗରମ ଅଛି, ତାତିଯିବ।
ପୁରା ଭଲ କରି ଧରି ପଳେଇଲା। ଆଜି ପୁରା ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବ ଆଜି। ମୁଁ ସବୁବେଳେ ଅଧା ରହୁଛି। ଆଜି ସରସ୍ବତୀ ପୂଜା ତ, ଆଜି ସବୁ ଭେଜ୍ ଆଇଟମ୍ ହେଇଛି। ବ୍ରାହ୍ମଣ ଲୋକ, ଆଜି ଆଇଁଷ ପଶିବନି। ମା ସରସ୍ୱତୀଙ୍କ ପୂଜା ଆଜି, ସେଥିପାଇଁ ସବୁ ଆଜି ଭେଜ୍ ଆଇଟମ୍।
ଆଜି କିଏ ଜିତୁଛି କିଏ ହାରୁଛି ଦେଖିବା ଆଉ।
ତମେ ଜିତିବ ଲାଗୁଛି ଆଜି। ଯାତ୍ରାରେ ଖାଇଦେଇକି ଆସିଥିଲି ନା, ଭୋକ ନାହିଁ, ଖାଲି ବାଧ୍ୟ ହେଇକି ବସିଛି।
ଖାଇବା କେମିତି ହେଇଛି?
ଖାଇବା ଆଜି ତ ସାଧା ଖାଇବା ପୁରା ଏକ ନମ୍ବର।
ଏକ ନମ୍ବର।
ବଢ଼ିଆ ହେଇଛି ଖାଇବା ଆଜି। ଭେଜରେ ଏତେ ବଢ଼ିଆ ଆଇଟମ୍ ହୁଏ ବୋଲି ମୁଁ ଜାଣିନଥିଲି। ବିନା ଇଏରେ, ବିନା ପିଆଜ ଫୁଟାରେ ହେଇଛି, ସାଧା ମସଲା ପଡ଼ିକି।
କମ୍ଫର୍ଟେବଲରେ ବସ। ଦେଶୀ ବଡ଼ି ପୁରା ବଢ଼ିଆ ଲାଗୁଛି।
ବଢ଼ିଆ ଭାଜୁଥିଲ ନା?
ହୁଁ।
କଞ୍ଚା ଲାଗୁଛି ବଢ଼ିଆ। ଆଉ ଟିକେ ଆଉ ଟିକେ ଭଜା ହେଇଥାନ୍ତା ଭଲରେ।
ଭାଜିଥିଲି ନା।
କରୁନି।
ବଡ଼ି ମୁଁ ତେଲରେ ଛାଣିଛି ନାଲିଆ ନାଲିଆ କରିକି, ତମେ କହୁଛ କଞ୍ଚା ଅଛି।
ଟଙ୍କା। 500 ଟଙ୍କା ନବ ବୋଲି ପୁରା ତାରି ଦେଲଣି ଧରି ନା।
ସବୁବେଳେ ମୁଁ ହାରୁଛି ନା, ସେଥିପାଇଁ ଆଜି ନ ଖାଇକି ଉପାସ ଅଛି। ବେଗେ ବେଗେ ଖାଇବି, ଜିତିବି, ପଇସା ନେବି।
ଲାଷ୍ଟ ଗୋଟେ ସରପ୍ରାଇଜ ଅଛି। ସରପ୍ରାଇଜ ମାନେ ଖାଇସାରିଲା ପରେ କହିବି। ଏବେ ନା।
ବଡ଼ି ଖାଉନ, ସାଲାଡ଼ ଖାଉନ, ଖାଲି ଡାଲି ଭାତ ଖାଉଛ।
ହାରିବି ତ ଆଉ ଖାଇକି ଲାଭ ଆଉ କ'ଣ? ମୁଁ ତ ଜିତିବ ଆଜି, 500 ଟଙ୍କା ନେଇଯିବ ଆଜି।
କମ୍ପ୍ଲିଟ୍ କରିବାର ଅଛି, ହାରିଲେ କ'ଣ ହବ?
ବାଲିଯାତ୍ରା ଯେତିକି ଖର୍ଚ୍ଚ କରିକି ଆସିଛ, ସେଇଟାକୁ ନେଇକି ମେକଅପ୍ କରିବ ନାଇଁ?
ନାଇଁ, ହାରିଲେ କ'ଣ ହବ? କମ୍ପ୍ଲିଟ୍ କରିବାକୁ ପଡ଼ିବ ସବୁ। ଯିଏ ହାରିଲେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ।
ମୁଁ 2 ଦିନ ହେଲା ଖାଇନଥିଲ କି?
ଧରିକି ବଇଥ।
2 ଦିନ ହେଲା ଖାଇନଥିଲ।
ନାଇଁ, ସବୁବେଳେ ହାରୁଛି ନା ମୁଁ, ନାଇଁ କହିଲେ ଆଜି ଜିତିବି। ଦେ ଆଜି ଭୋକରେ ଥିଲି ନା, ଖାଇଦେଲି ବେଗେ ଆଉ। ଆଜି ତମେ ହାରିଲ, ହାରିଲ, ମୁଁ ଆଜି ଜିତିଲି।
ମୁଁ ତ ସବୁବେଳେ ହାରୁଛ, ମୁଁ ଥରେ ହାରିଲି ତ କ'ଣ ହେବ? ସବୁବେଳେ ତମେ ହାରୁଛ।
ମୋମୋରେ ହାରିଥିଲ, ଗୁପଚୁପରେ ହାରିଥିଲ, କୋଉଥିରେ ହାରିନ ଦେଖିଆ କହିଲ?
ମୋମୋରେ ହାରିଥିଲି, ଗୁପଚୁପରେ କଣ ହାରିଲି?
ସଣ୍ଡା ଖାଇନଥିଲ?
ସେଇଟା ତମେ ଗୋଟା କରି ଜିତିଥିଲ, ମୁଁ ଗୋଟା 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 କରି ଜିତିଥିଲି। ତମେ ଗୁପଚୁପରେ ଜିତି ଯାଇଥିଲ, ମୁଁ ଦହିବରା ଜିତିଲି। ସେଦିନ କେହି ଆଉ ନଥିଲେ, ସେଥିପାଇଁ ପନିସମେଣ୍ଟଟା ଅଧା ଅଧା ହେଲା।
ଯୋଉ ଦହିବରା ଯାକ ମୋ ଚାମଚରେ ଗଲାନି ଯେ ମୁଁ ଜିତି ପାରିଲିନି, ଖସି ଖସି ଗଲା।
ଭାତ ଯାଉନି ଆଜି, ପେଟ ଫୁଲ ଅଛି ଯେ।
ଖାଇଦେଇଛ ଯାତ୍ରାରେ ଆଉ।
ଯାତ୍ରାରେ ଖାଇଦେଇଛି।
ଲଙ୍କା ଚପ୍ ହେରିକା ସବୁ ଖାଇଦେଇଛନ୍ତି।
ଖାଅ।
କେହି ହାରିଲେନି, କେହି ଜିତିଲେନି। ଖାଇବା ସମସ୍ତ ସମାନ ସମାନ।
ମୁଁ ତ ଜିତିଛି।
କ'ଣ ତମେ ଖାଇବା ଜିତିଲ? ଏଗୁଡ଼ାକ ତରକାରୀ ପତ୍ର ଗୁଡ଼ାକ ଖାଇବ?
ମୁଁ ଖାଇଲିନି କି? ମୁଁ ବି ଆରାମସେ ଖାଇଛି। ପାଣି ଦିଅ।
ମୋ ଖାଇବା ସରିଗଲା, ଲାଷ୍ଟକୁ ପାମ୍ପଡ଼ ଅଛି, ଖାଇକି ଭିଡ଼ିଓ ଏଣ୍ଡ କରିବା ଆଉ। ଦୁଇ ଜଣ ଯାକର ଖାଇବା ସମାନ ସମାନ ସରିଲା।
ମୁଁ ଜାଣିକି ମାନେ ଧୀରେ ଧୀରେ ଖାଉଥିଲି। କଣ ପାଇଁ? ତମେ ତ ହାରିଲଣି, ମୁଁ ବି ଯଦି ଖାଇଥାନ୍ତି ସ୍ପିଡି ବି ଖାଇ ଦେଇଥାନ୍ତି। ସେମିତି କିଛି ନା, ତମ ଭାତ ଥିଲା।
ପଇସାଟା ତମେ ନିଅ, ବାଲିଯାତ୍ରା ଖର୍ଚ୍ଚ ଯେତିକି ଖର୍ଚ୍ଚ ତା ପାଇଁ ଦେଇଦେବେ। କିନ୍ତୁ କମେଣ୍ଟ ମାଧ୍ୟମରେ ଜଣେଇବେ କିଏ ଜିତିଲା, ମୁଁ ଜିତିଲି ନା ସିଏ ଜିତିଲା।
ଆଜି ମୁଁ ଏଇଟା ଜିତିଲି, 500 ଟଙ୍କାଟା ମୋର ତାଙ୍କ ପକେଟରୁ ଦେଲେ ଆଉ।
କମେଣ୍ଟ କରିକି ଜଣେଇବେ କିଏ ଜିତିଲା ଆଉ।
ଆଉ କ'ଣ ସବସ୍କ୍ରାଇବ କହୁଥିଲ? ସବସ୍କ୍ରାଇବ ଅଛି।
ହଁ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନାକ କାନ୍ଦୁରି କଥା ତ ଜାଣିଛନ୍ତି, ନହେଲେ କାନ୍ଦିବ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଏ ମତେ କ'ଣ ଦବ ବୋଲି କହୁଥିଲ ସବସ୍କ୍ରାଇବ, ଯୋଉ ସରପ୍ରାଇଜ ବୋଲି।
Good night. ହଁ, ସରପ୍ରାଇଜ ହଉଛି, ଏ ପଇସାଟା ହଉଛି ତମର, ତମ ପର୍ସରୁ ନେଇ ହେଲା।